ରାଜଭବନରୁ ଚନ୍ଦନ ଗଛ ଚୋରି, ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। କଡ଼ା ସୁରକ୍ଷା ବଳୟରେ ରହୁଥିବା ରାଜଭବନ ପରିସରରୁ ତିନୋଟି ବୃହତ ଚନ୍ଦନ ଗଛ ଚୋରି ହୋଇଯାଇଛି। ଏହି ଗଛ ଚୋରି ହେବା ପରେ ରାଜଭବନର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଶେଷ କରି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ ପୂର୍ବରୁ ତଥା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଅନୁପସ୍ଥିତିରେ ଏହି ମୂଲ୍ୟବାନ ଗଛଗୁଡ଼ିକ ଚୋରି ହୋଇଯିବା ରାଜ୍ୟ ପୁଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ରାଜଧାନୀର ସବୁଠୁ କଡ଼ା ସୁରକ୍ଷା ବଳୟରେ ରହୁଥିବା ରାଜଭବନ ପରିସରରୁ କିଏ କେମିତି ମୂଲ୍ୟବାନ ଚନ୍ଦନ ଗଛଗୁଡ଼ିକୁ କାଟି ନେଇପାରିଲା, ତାକୁ ନେଇ ନାନାଦି ଚର୍ଚ୍ଚା ଜୋର ଧରିଛି। ନମ୍ବର 2, 2065 ପଦବୀ ପାଇଁ ହେବ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ ପରୀକ୍ଷା, 11ରୁ ଅନଲାଇନ ଆବେଦନ। ରାଜ୍ୟ କ୍ୟାବିନେଟରେ ସଂଶୋଧିତ ନିୟମ ଅନୁସାରେ ଗ୍ରୁପ ବି ଓ ସି ବର୍ଗରେ ଖାଲି ପଡ଼ିଥିବା ମୋଟ 2165 ପଦବୀ ନିମନ୍ତେ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ ପରୀକ୍ଷା ଅନୁଷ୍ଠିତ ହେବ। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନଙ୍କ ଦ୍ୱାରା ପରିଚାଳିତ ଏହି ପରୀକ୍ଷା ନିମନ୍ତେ ଆସନ୍ତା 11 ତାରିଖରୁ ଅନଲାଇନ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁସାରେ ଗ୍ରୁପ ବି ଓ ସି ବର୍ଗର ପଦବୀ ନିମନ୍ତେ ଦୁଇଟି କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ ପରୀକ୍ଷା ଅନୁଷ୍ଠିତ ହେବ। ନମ୍ବର 3, ପଲ୍ଲୀରୁ ଯାଇ ପ୍ୟାରିସରେ ପ୍ରଶଂସିତ ହେଲା ରାଇମାଳି ଏସ୍ଏଚଜି। ଓଡ଼ିଶା ମିଲେଟ୍ ମିଶନ ଆନୁକୂଲ୍ୟରେ ରାଜ୍ୟ ସରକାର ମାଣ୍ଡିଆ ଚାଷ ପାଇଁ ପ୍ରୋତ୍ସାହିତ ଯୋଗାଇ ଆସୁଛନ୍ତି। ସରକାରଙ୍କ ଏହି ପ୍ରୟାସକୁ ବିଶ୍ୱ ଖାଦ୍ୟ ସଂଗଠନ ମଧ୍ୟ ପ୍ରଶଂସା କରିଛନ୍ତି। ଆଉ ଏହି ସଫଳତାରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି। ପ୍ୟାରିସରେ ଅନୁଷ୍ଠିତ ଅନ୍ତର୍ଜାତୀୟ ଖାଦ୍ୟ ମେଳାରେ ଗଞ୍ଜାମ ଜିଲ୍ଲାର ଏକମାତ୍ର ମହିଳା ଏସ୍ଏଚଜି ଭାବେ ପୋଲସରା ବ୍ଲକ ଟିକିରିପଡ଼ା ଗ୍ରାମର ରାଇମାଳି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଭାଗ ନେଇ ଜିଲ୍ଲା ପାଇଁ ଗୌରବ ଆଣିଛି। ଉକ୍ତ ମହିଳା ଏସ୍ଏଚଜି ଦ୍ୱାରା ପ୍ରସ୍ତୁତ ବିଭିନ୍ନ ମାଣ୍ଡିଆ ଜାତୀୟ ଖାଦ୍ୟ ଏହି ମେଳାରେ ପ୍ରଦର୍ଶିତ ହୋଇଥିବା ବେଳେ ଏଥିରେ ସଭାନେତ୍ରୀ ଚନ୍ଦ୍ରମା ସାହୁ ଅଂଶଗ୍ରହଣ କରିଥିଲେ। ନମ୍ବର 4, ଶୁଭ୍ରକାନ୍ତ ପଣ୍ଡା ଫିକି ଇଣ୍ଡିଆର ନୂଆ ସଭାପତି ପଦରେ ପ୍ରଥମେ ଓଡ଼ିଆ ଶିଳ୍ପପତି। ଓଡ଼ିଆ ଶିଳ୍ପପତି ତଥା ଇମ୍ଫାର ପରିଚାଳନା ନିର୍ଦ୍ଦେଶକ ଶୁଭ୍ରକାନ୍ତ ପଣ୍ଡା ହେବେ ଶିଳ୍ପ ସଂଘ ଫିକିର ନୂଆ ଜାତୀୟ ସଭାପତି। ମୁମ୍ବାଇରେ ଅନୁଷ୍ଠିତ ଫିକିର ଜାତୀୟ କାର୍ଯ୍ୟନିର୍ବାହୀ ବୈଠକରେ ଏହି ଘୋଷଣା କରାଯାଇଛି। ପ୍ରଥମ ଓଡ଼ିଆ ଭାବେ ସେ ଏହି ପଦରେ କାମ କରିବେ। ଏବେ ଶୁଭ୍ରକାନ୍ତ ଫିକିର ବରିଷ୍ଠ ଉପସଭାପତି ଭାବେ କାର୍ଯ୍ୟ କରୁଛନ୍ତି। ଆସନ୍ତା ଡିସେମ୍ବର 16-17ରେ ଅନୁଷ୍ଠିତ ହେବାକୁ ଥିବା ଫିକିର 95ତମ ବାର୍ଷିକ ସାଧାରଣ ବୈଠକରେ ବର୍ତ୍ତମାନର ସଭାପତି ସଞ୍ଜୀବ ମେହେଟ୍ଟାଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିବେ। ଶ୍ରୀ ପଣ୍ଡା ଫିକି ସହ ଦୀର୍ଘ 20 ବର୍ଷ ଧରି ଜଡ଼ିତ ରହିଛନ୍ତି। ନମ୍ବର 5, ଗୁଜୁରାଟ ପାଇଁ ଖାଡ଼ଗେଙ୍କ 8 ସଂକଳ୍ପ। 500 ଟଙ୍କାରେ ମିଳିବ ଏଲପିଜି ଗ୍ୟାସ୍ ସିଲିଣ୍ଡର। ଲୋକଙ୍କୁ ମାସିକ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଇ ଦିଆଯିବ। ଗୁଜୁରାଟ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ହେଉ ହେଉ କଂଗ୍ରେସ ରଖିଛି ଏଭଳି କିଛି ସଂକଳ୍ପ। ନୂଆ ସଭାପତି ମଲ୍ଲିକାର୍ଜୁନ ଖାଡ଼ଗେ କହିଛନ୍ତି, ଗୁଜୁରାଟରେ କଂଗ୍ରେସ କ୍ଷମତାକୁ ଆସିଲେ ଗୁଜୁରାଟର ଅସଲ ବିକାଶ ହେବ। ସେ ଟ୍ୱିଟ୍ କରି ଲେଖିଛନ୍ତି, ଗୁଜୁରାଟରେ କଂଗ୍ରେସ ସରକାର ଗଠନ କଲେ ନାଗରିକଙ୍କୁ 10 ଲକ୍ଷ ଯାଏଁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଏଥିସହ ଚାଷୀଙ୍କୁ 3 ଲକ୍ଷ ଟଙ୍କା ଯାଏଁ ଋଣ ଛାଡ଼ କରାଯିବ। ଶେଷ ହେବ ରାଜ୍ୟରେ ଥିବା ଠିକା ନିଯୁକ୍ତି। ଗୁଜୁରାଟର ପ୍ରତ୍ୟେକ ବେକାର ଯୁବକ ଯୁବତୀଙ୍କୁ ମାସିକ 300 ଟଙ୍କା ଭତ୍ତା ଦିଆଯିବ। ଖାଡ଼ଗେ ଆହୁରି କହିଛନ୍ତି, ଦଳ କ୍ଷମତାକୁ ଆସିଲେ ରାଜ୍ୟରେ 3000 ସରକାରୀ ଇଂରାଜୀ ମିଡିୟମ ସ୍କୁଲ ଖୋଲାଯିବ। କୋଅପରେଟିଭ ସୋସାଇଟିର ଦୁଗ୍ଧ ଚାଷୀମାନଙ୍କୁ ଲିଟର ପ୍ରତି 5 ଟଙ୍କା ସବସିଡି ମଧ୍ୟ ଦିଆଯିବ। ସବୁଠାରୁ ବଡ଼ କଥା, ଦଳ ଯଦି କ୍ଷମତାକୁ ଫେରେ ତେବେ କରୋନା ସଂକ୍ରମଣରେ ରାଜ୍ୟରେ ମୃତ୍ୟୁବରଣ କରିଥିବା 3 ଲକ୍ଷ ଲୋକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦିଆଯିବ ବୋଲି କଂଗ୍ରେସ ଅଧ୍ୟକ୍ଷ କହିଛନ୍ତି। ନମ୍ବର 6, ବାଜିଲା ଗୁଜୁରାଟ ନିର୍ବାଚନ ବିଗୁଲ, ଡିସେମ୍ବର 1 ଓ 5ରେ ଭୋଟିଂ। ବାଜିଲା ଗୁଜୁରାଟ ନିର୍ବାଚନ ବିଗୁଲ। ଗୁଜୁରାଟ ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ଚଳିତ ଥର ମଧ୍ୟ ଦୁଇଟି ପର୍ଯ୍ୟାୟରେ ଗୁଜୁରାଟ ନିର୍ବାଚନ ହେବ। ଆସନ୍ତା ଡିସେମ୍ବର 1 ପ୍ରଥମ ପର୍ଯ୍ୟାୟ ଭୋଟିଂ ହେବାକୁ ଥିବାବେଳେ ଡିସେମ୍ବର 5 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। ଏନେଇ ମୁଖ୍ୟ ନିର୍ବାଚନ ଆୟୋଗ ରାଜୀବ କୁମାର ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ଡିସେମ୍ବର 8 ତାରିଖରେ ଭୋଟ ଗଣତି ହେବ। ପ୍ରଥମ ପର୍ଯ୍ୟାୟ ପାଇଁ ନଭେମ୍ବର 5ରୁ 14 ନାମାଙ୍କନ ପତ୍ର ଦାଖଲ କରିପାରିବେ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ନଭେମ୍ବର 10ରୁ 17 ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ହେବ। ନଭେମ୍ବର 15ରେ ପ୍ରଥମ ପର୍ଯ୍ୟାୟ ନାମାଙ୍କନ ପତ୍ର ଯାଞ୍ଚ ଏବଂ ନଭେମ୍ବର 18ରେ ଦ୍ୱିତୀୟ ପର୍ଯ୍ୟାୟ ନାମାଙ୍କନ ଦାଖଲର ଯାଞ୍ଚ ହେବ। ନଭେମ୍ବର 17 ଏବଂ 21ରେ ନାମାଙ୍କନ ପ୍ରତ୍ୟାହାର ହେବ। ନମ୍ବର 7, ଲାଲକିଲ୍ଲା ଆକ୍ରମଣ, ଦୋଷୀ ଅଶଫାକର ଫାଶୀ ଦଣ୍ଡାଦେଶ କାଏମ। 2000 ମସିହାରେ ହୋଇଥିବା ଲାଲକିଲ୍ଲା ଆକ୍ରମଣ ମାମଲାରେ ଦୋଷୀ ମହମ୍ମଦ ଆରିଫ ଓରଫ ଅଶଫାର ଦଣ୍ଡାଦେଶ କାଏମ ରଖିଛନ୍ତି ସୁପ୍ରିମକୋର୍ଟ। ଅଶଫାକର ପୁନର୍ବିଚାର ଆବେଦନକୁ ସର୍ବୋଚ୍ଚ ଅଦାଲତ ଖାରଜ କରିଦେଇଛନ୍ତି। 22 ଡିସେମ୍ବର 2000 ମସିହାରେ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ଆକ୍ରମଣ କରିଥିଲା। ଏହି ଆକ୍ରମଣରେ 2 ଜଣ ସେନା ଯବାନଙ୍କ ସମେତ 3 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହାର ଜବାବରେ ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଏହି ଆକ୍ରମଣ ଘଟଣାରେ 2005 ଅକ୍ଟୋବର 31ରେ।
ନିମ୍ନ ଅଦାଲତ ଅସଫାକୁ ଦୋଷୀ ଘୋଷଣା କରିବା ସହ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। ନମ୍ବର 8, ଗ୍ୟାସ୍ ଚାମ୍ବର ପାଲଟିଲା ରାଜଧାନୀ, ନିଶ୍ୱାସ ନେବା ହେଲା ମୁସ୍କିଲ। ଗ୍ୟାସ୍ ଚାମ୍ବରରେ ପରିଣତ ହୋଇଛି ଦେଶର ରାଜଧାନୀ ଦିଲ୍ଲୀ। ଦୀପାବଳି ପରଠାରୁ ଏଠାରେ ବଢିବାରେ ଲାଗିଛି ପ୍ରଦୂଷଣ। ବିଷ ପାଲଟିଗଲାଣି ଏଠାକାର ବାୟୁ। ସ୍ଥିତି ଏଭଳି ହେଲାଣି ଯେ ଘରୁ ବିନା ମାସ୍କରେ ବାହାରିବା ମୁସ୍କିଲ ହୋଇପଡ଼ିଛି। ଆଖି ଜଳାପୋଡ଼ା କରିବା ସହ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ିଛି। ସେପଟେ ଦିଲ୍ଲୀ ସରକାର ଲୋକମାନଙ୍କୁ କମ୍ ଗାଡ଼ି ବ୍ୟବହାର ଓ ଯଦି ସମ୍ଭବ ୱାର୍କ ଫ୍ରମ୍ ହୋମ୍ କରିବାକୁ ଅପିଲ କରିଛନ୍ତି। ନମ୍ବର 9, କବାଟ ଭିତରୁ ବାହାରିଲା ମାଳ ମାଳ ମଦ ବୋତଲ। କିଏ ପରିବାର ଗାଡ଼ି ଭିତରେ ଲୁଚାଇ ମଦ ଚାଲାଣ କରୁଛି ତ ଆଉ କିଏ ବିଭିନ୍ନ ସାମଗ୍ରୀ ଆଳରେ ଚୋରା ଚାଲାଣ କରୁଛନ୍ତି ମଦ। କେତେବେଳେ ଟ୍ରକରେ, କେତେବେଳେ ବାଇକ୍ ଡିକିରେ ତ କେତେବେଳେ ଗ୍ୟାସ୍ ସିଲିଣ୍ଡର ଭିତରେ ମଦ ଲୁଚାଇ ହେଉଛି ଚୋରା ଚାଲାଣ। ଏବେ ସାମ୍ନାକୁ ଆସିଛି ବେଆଇନ ମଦ ଚାଲାଣର ଆଉ ଏକ ନୂଆ ଫଣ୍ଡା। କବାଟ ଭିତରେ ଲୁଚାଇ ଚାଲାଣ ହେଉଛି ମାଳ ମାଳ ମଦ ବୋତଲ। ବିହାରକୁ ମଦମୁକ୍ତ ରାଜ୍ୟ ଭାବେ ଘୋଷଣା କରାଯାଇଛି। ରାଜ୍ୟରେ ମଦ ବିକ୍ରି ଉପରେ କଟକଣା ଲଗାଇଛନ୍ତି ସରକାର। ମଦ ବିକ୍ରି ଉପରେ ଏଠାରେ ବ୍ୟାନ୍ ଲାଗିଥିଲେ ମଧ୍ୟ ବିହାରକୁ ବିଭିନ୍ନ ରାଜ୍ୟରୁ ବେଧଡ଼କ ଭାବେ ମଧ୍ୟ ମଦ ସପ୍ଲାଏ ହେଉଛି। ଏଥର ରାଜଧାନୀ ଦିଲ୍ଲୀରୁ ଏଠାକୁ ମଦ ଚାଲାଣ ହେଉଥିବା ମାମଲା ସାମ୍ନାକୁ ଆସିଛି। ନମ୍ବର 10, ହିମାଚଳ ନିର୍ବାଚନ। ପୋଷ୍ଟାଲ ବାଲଟରେ ଭୋଟ ଦେଲେ ଭାରତର ପ୍ରଥମ ଭୋଟର 106 ବର୍ଷୀୟ ଶ୍ୟାମଶରଣ ନେଗି। ସ୍ୱାଧୀନ ଭାରତର ପ୍ରଥମ ଭୋଟର 106 ବର୍ଷୀୟ ଶ୍ୟାମଶରଣ ନେଗି ବୁଧବାର ଦିନ କଲପାସ୍ଥିତ ତାଙ୍କ ବାସଭବନରେ ପୋଷ୍ଟାଲ ବାଲଟ ମାଧ୍ୟମରେ 1400 ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ନିମନ୍ତେ ଭୋଟ ଦେଇଛନ୍ତି। ଏକଦା ଶିକ୍ଷକତା କରୁଥିବା ଆଦିବାସୀ ଅଧ୍ୟୁଷିତ ଜିଲ୍ଲା କୁନ୍ନୁରର ବାସିନ୍ଦା ନେଗି ଏହାକୁ ମିଶାଇ ହିମାଚଳ ପ୍ରଦେଶ ନିମନ୍ତେ 34 ଥର ମତଦାନ ଅଧିକାର ସାବ୍ୟସ୍ତ କଲେଣି। ସରକାରୀ ସ୍କୁଲରେ ଶିକ୍ଷକତା କରୁଥିବାରୁ ଦେଶରେ ପ୍ରଥମ ନିର୍ବାଚନରେ ତାଙ୍କର ପୋଲ ଡ୍ୟୁଟି ପଡ଼ିଥିଲା। ତେଣୁ ତାଙ୍କ ଗାଁରେ ଥିବା ପୋଲିଂ ପାର୍ଟିକୁ ସେ ଅନୁରୋଧ କରି କହିଥିଲେ କି ମୋ ପାଇଁ ଟିକେ ଆଗୁଆ ଭୋଟ ଦେବା ବ୍ୟବସ୍ଥା କରିଦେଲେ ମୁଁ ଭୋଟ ଦେଇ ଡ୍ୟୁଟି ପଡ଼ିଥିବା ବୁଥକୁ ଯାଆନ୍ତି। ସେଠାରେ ଥିବା ନିର୍ବାଚନ ଅଧିକାରୀ ତାଙ୍କ ଅନୁରୋଧ ରକ୍ଷା କରିବାରୁ ନେଗି ଦେଶର ପ୍ରଥମ ଭୋଟର ହେବାର ଗୌରବ ଅର୍ଜନ କରିଥିଲେ। ସେ ଯାତାୟାତ ହେଉ କି ଲୋକସଭା ନିର୍ବାଚନ ହେଉ, ସେବେଠାରୁ ସେ କୌଣସି ଭୋଟ ମିସ୍ କରିନାହାନ୍ତି। ନମ୍ବର 11, ଭାରତ ଛାଡ଼ିଲା ଏୟାର ଏସିଆ। ସୁଲଭ ମୂଲ୍ୟରେ ଯାତ୍ରୀବାହୀ ବିମାନ ସେବା ପ୍ରଦାନ କରୁଥିବା ମାଲେସିଆର ସଂସ୍ଥା ଏୟାର ଏସିଆ ଇଣ୍ଡିଆ 8 ବର୍ଷ ବ୍ୟବସାୟ କରିବା ପରେ ଭାରତ ଛାଡ଼ିଛି। ଟାଟା ସହିତ ମିଶି ଏହା ଏୟାର ଏସିଆ ଇଣ୍ଡିଆ ଗଠନ କରିଥିଲା। ମାତ୍ର ଆଶାନୁରୂପ ଫଳ ନ ମିଳିବାରୁ କମ୍ପାନୀ ଏହାର 16.67% ଅଂଶଧନକୁ ଟାଟାକୁ 156 କୋଟି ଟଙ୍କାରେ ବିକ୍ରି କରିଛି। ନମ୍ବର 12, ଖର୍ଚ୍ଚ କାଟ ପାଇଁ ଟ୍ୱିଟର କର୍ମଚାରୀଙ୍କ ସଂଖ୍ୟା ଅଧା କରିବାକୁ ଯୋଜନା କରୁଛନ୍ତି ଏଲନ ମସ୍କ। ଖର୍ଚ୍ଚ କାଟ ପାଇଁ ଏଲନ ମସ୍କ ଟ୍ୱିଟର କର୍ମଚାରୀଙ୍କ ସଂଖ୍ୟା ଅଧା କରିବାକୁ ଯୋଜନା କରୁଥିବା କଥା ବିଭିନ୍ନ ଗଣମାଧ୍ୟମରେ ରିପୋର୍ଟରେ ପ୍ରକାଶ କରିଛନ୍ତି। ବ୍ଲୁମବର୍ଗ ମଧ୍ୟ ଉକ୍ତ ରିପୋର୍ଟର ପୁନରାବୃତ୍ତି କରିଛି। ସଦ୍ୟତମ ରିପୋର୍ଟ ଅନୁସାରେ ଟ୍ୱିଟରରେ ଚାକିରି ସଂଖ୍ୟା ଅଧା ହ୍ରାସ କରିବା ଲାଗି ମସ୍କ ଯୋଜନା କରୁଛନ୍ତି। ରିପୋର୍ଟରେ ଆହୁରି ମଧ୍ୟ ସ୍ପଷ୍ଟ କରି ଦିଆଯାଇଛି ଯେ ମସ୍କ ପ୍ରାୟ 37 ଚାକିରି କାଟିବେ। କୁହାଯାଉଛି, ଚଳିତ ସପ୍ତାହରେ କର୍ମଚାରୀମାନଙ୍କୁ ଏ ବିଷୟରେ ସୂଚନା ଦିଆଯିବ। ନମ୍ବର 13, ଆମେରିକାର ଫେଡେରାଲ ରିଜର୍ଭ ପୁଣି ସୁଧ ବଢ଼ାଇଲା। ଦର ବୃଦ୍ଧିକୁ ନିୟନ୍ତ୍ରଣ ମଧ୍ୟକୁ ଆଣିବା ଲାଗି ଆମେରିକାର ଫେଡେରାଲ ରିଜର୍ଭ ଯେଉଁ ଲଢ଼େଇ ଆରମ୍ଭ କରିଥିଲା, ତାହାକୁ ଜାରି ରଖିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଭଳି ଆମେରିକାର ଏହି ସଂସ୍ଥା ସୁଧରେ ପୁଣି ଥରେ 0.75% ବୃଦ୍ଧି ଘୋଷଣା କରିଛି। ଏହାଦ୍ୱାରା ଭାରତୀୟ ଷ୍ଟକ୍ ବଜାର ଏବଂ ମୁଦ୍ରା ମୂଲ୍ୟ ପ୍ରଭାବିତ ହେବାରେ ଆଶଙ୍କା ରହିଛି। କ୍ରମାଗତ ଚତୁର୍ଥ ଥର ପାଇଁ ଫେଡେରାଲ ରିଜର୍ଭ ସୁଧ ବଢ଼ାଇଛି। ମୁଦ୍ରାସ୍ଫୀତିକୁ 2 ପ୍ରତିଶତରେ ସୀମିତ ରଖିବା ଲାଗି ଏଭଳି ପଦକ୍ଷେପ ଗ୍ରହଣ କରିଛି। ଆମେରିକାରେ ମୁଦ୍ରାସ୍ଫୀତି ହାର 40 ବର୍ଷର ଉଚ୍ଚସ୍ତରରେ ପହଞ୍ଚିଛି। ନମ୍ବର 14, ରାଲି ବେଳେ ଗୁଳିମାଡ଼, ଇମ୍ରାନ ଖାନ ଆହତ। ଗୃହଯୁଦ୍ଧ ଭଳି ପରିସ୍ଥିତିର ସାମ୍ନା କରୁଥିବା ପାକିସ୍ତାନରେ ବଡ଼ ଘଟଣା ଘଟିଛି। ସରକାରଙ୍କ ବିରୋଧରେ ରାଲି କରୁଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗୁଳିମାଡ଼ କରାଯାଇଛି। ଗୁଳିମାଡ଼ରେ ଗୁରୁତର ଆହତ ହୋଇଛନ୍ତି ଇମ୍ରାନ। ତାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ରିପୋର୍ଟ ପ୍ରକାଶ ପାଇଛି। ଏଥିସହ ତାଙ୍କ ମ୍ୟାନେଜର ଓ ରାଲିରେ ଯୋଗ ଦେଇଥିବା କିଛି ଲୋକ ମଧ୍ୟ ଗୁଳିମାଡ଼ରେ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଇମ୍ରାନ ଖାନଙ୍କ ନେତୃତ୍ୱରେ ୱାଜିରାବାଦରେ ପ୍ରକୃତ ସ୍ୱାଧୀନତା ନାଁରେ ବିଶାଳ ରାଲିର ଆୟୋଜନ କରାଯାଇଥିଲା। ଏହି ସମୟରେ ଇମ୍ରାନ ଓ ରାଲି ଉପରକୁ ଗୁଳିମାଡ଼ ହୋଇଥିଲା। ଗୁଳି ଇମ୍ରାନ ଖାନଙ୍କ ଗୋଡ଼ରେ ବାଜିବାରୁ ସେ ଆହତ ହୋଇଛନ୍ତି। ନମ୍ବର 15, ହ୍ରାସ ପାଇଲା ସୁନା ଓ ରୂପା ଦର। ଯଦି ଆପଣ ସୁନା କିମ୍ବା ରୂପା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ରହିଛି। ଗୁରୁବାର ସୁନା ଓ ରୂପା ଦର ହ୍ରାସ ପାଇଛି। 10 ଗ୍ରାମ ସୁନା ଶସ୍ତା ହୋଇ 50,597 ଟଙ୍କାରେ ପହଞ୍ଚିଛି। ସେହିପରି 1 କିଲୋଗ୍ରାମ ରୂପା ଦର ମଧ୍ୟ ହ୍ରାସ ପାଇଛି ଏବଂ ବର୍ତ୍ତମାନ ଏହା 58,111 ଟଙ୍କାରେ ବିକ୍ରି ହେଉଛି। ତେବେ ଏହାର ସୂଚନା HDFC securities ଦେଇଛି। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।